ମହିଳାମାନଙ୍କୁ ସ୍ଵାଵଲମ୍ବୀ କରିଛି ମାଟି ଦୀପ, ରୋଜଗାରର ବାଟ କଢ଼ାଇଛି। ଏମିତି ଏକ ଦୃଶ୍ୟ ଗାଁର ଦେଖିବାକୁ ମିଳିଛି। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ମାଣତ୍ରୀ ପଞ୍ଚାୟତ ଜଳଙ୍ଗ ଗାଁ କୁମ୍ଭାର ସାହିରେ ଭିନ୍ନ ଭିନ୍ନ ପ୍ରକାରରେ ମାଟିରେ ତିଆରି ଜିନିଷମାନ ତିଆରି କରି ବଜାରରେ ବିକ୍ରି କରିବା ସହ ରୋଜଗାରକ୍ଷମ ହୋଇପାରିଛନ୍ତି। ମାଟିରେ ତିଆରି ଦୀପ, କଳସ, ସରା, ଧୂପ ଓ ଝୁଣାଦିଆ ମାଟିର ତିଆରି ମାଟି ଘୋଡ଼ା ସହିତ ବିଭିନ୍ନ ପ୍ରକାରର ଭଳିକି ଭଳି ମାଟିର ସାମଗ୍ରୀ ତିଆରି କରିବାରେ ପାରଦର୍ଶିତା ସାଜିଛନ୍ତି। ମାଣତ୍ରୀ ପଞ୍ଚାୟତର ଜୟ ଜଗନ୍ନାଥ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ନିଜର କୌଳିକ ବୃତ୍ତିକୁ ବଜାୟ ରଖିବା ସହ ଆଉ ପାଦେ ଆଗକୁ ବଢ଼ିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଦୀପାବଳି ଆଲୋକର ପର୍ବ ଭାବେ ପାଳନ ହେଉଥିବା ନେଇ ମାଟି ଦୀପ ଉପରେ ଲୋକମାନେ ମାଟି ଦୀପ ଜାଳିବାରେ ଅଧିକ ଆଗ୍ରହ ପ୍ରକାଶ କରିଥାନ୍ତି। ଏବେ କିନ୍ତୁ ବିଭିନ୍ନ ପ୍ରକାରର ବିଦ୍ୟୁତ ଚାଳିତ ବିଦେଶୀ ଜିନିଷମାନ ଦୀପଠାରୁ ଆରମ୍ଭ କରି ଲୋକମାନେ ବ୍ୟବହାର କରୁଥିବା ବେଳେ ମାଟି ତିଆରି ଦୀପ ଉପରେ ଚାହିଦା କମି କମି ଯାଉଥିବାରୁ ଦୀପ କାରିଗରମାନେ କହିଛନ୍ତି।
ଆମ ମାଣିତ୍ରୀ ପଞ୍ଚାୟତର ଏଇ ଜୟ ଜଗନ୍ନାଥ SHG ଆଗରୁ ଟେରାକୋଟା କାମ କରି ଆସୁଥିଲେ। ଦୀପାବଳି ପାଇଁ 10,000 ଦୀପ ତିଆରି କରିକି ଆଖପାଖରେ ଦେଇଛନ୍ତି, ଅନ୍ୟ ମାର୍କେଟରେ ଦିଆହେଇଛି। ଆମ ପଞ୍ଚାୟତରେ ସବୁ SHG member ମାନେ ଏଇଠୁ ଦୀପ କିଣିକି ନେଇଛନ୍ତି। ତାଙ୍କ କୌଳିକ ବୃତ୍ତି ରଖିକି ସ୍ତ୍ରୀ ଲୋକମାନେ ସମୟ ଦେଇକି ଅଳ୍ପ କିଛି ରୋଜଗାର କରିପାରୁଛନ୍ତି। ଯେହେତୁ ଆମର ଏଇ ଦୀପ ପ୍ରତି ଚାହିଦା ଅଧିକ ନାହିଁ, ଯଦି ଏଇ ମାଧ୍ୟମରେ ଲୋକମାନେ ସଚେତନ ହେଇକି ଦୀପ ଜାଳି ପାରନ୍ତେ, ସେଇଟା ସହଜ ହୁଅନ୍ତା। କ୍ୟାଣ୍ଡେଲ୍ ପରିବର୍ତ୍ତେ ଆଉ ଟିକେ ଅଧିକ ବିକ୍ରି ହୁଅନ୍ତା।
ଆମର ଏଇ ଯେଉଁ ଦୀପାବଳି ଆସୁଛି, ତେଣୁ ଏଇ ଦୀପାବଳିରେ ଆମେ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଜିନିଷ ତିଆରି କରିକି ବର୍ତ୍ତମାନ ସବୁ ବିଲ୍ଡିଂ ମାନଙ୍କର ଦେଇ ଦେଉଛନ୍ତି ଚାଇନା ସବୁ ଜିନିଷ। ତେଣୁ ଆମର ଏଇ ଜିନିଷ ଉପରେ ଆମେ ବେଶୀ ଲକ୍ଷ୍ୟ ଦେଉଛୁ ଯେ ଧର ଦୀପ ତିଆରି କରି, ବିଭିନ୍ନ ପ୍ରକାର ଦୀପ ତିଆରି କରିକି ଦୋକାନୀମାନଙ୍କର ଦେଉଛୁ କି ସେମାନେ ନେଇକି ଉପକୃତ ହେଉଛନ୍ତି।
ଖଇରା ବ୍ଲକର ମାଣତ୍ରୀ ପଞ୍ଚାୟତ ଜଳଙ୍ଗ ଗାଁର 2012 ମସିହାଠାରୁ ଏହି ଜୟ ଜଗନ୍ନାଥ ସ୍ୱୟଂ ସହାୟିକା SHG ମହିଳା ସଂଗଠନ ଆରମ୍ଭ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ହେବ ମହିଳାମାନେ ନିଜେ ପରିଶ୍ରମ କରିବା ସହିତ ମାଟିର ତିଆରି ବିଭିନ୍ନ ସାମଗ୍ରୀ ତିଆରି କରି ପାଖରେ ଥିବା ଅଡ଼ାହାଟ, କୁପାରୀ, ମାରୁକୁଣା ଓ ଆଖପାଖ ବଜାରରେ ବିକ୍ରି କରିବା ରୋଜଗାରକ୍ଷମ କରିହେବା ସହିତ ପରିବାର ପ୍ରତିପୋଷଣର ସହାୟକ ହୋଇପାରିଥାନ୍ତି। ବର୍ଷ ସାରା ମାଟିର ତିଆରି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରି ବଜାରରେ ବିକ୍ରି କରୁଥିବା ବେଳେ ଦୀପାବଳି ଆସିଲେ ମାଟି ତିଆରି ଦୀପକୁ ଅଧିକ ବିକ୍ରି କରି ଲାଭବାନ ହେବାକୁ ଆଶା ପ୍ରକଟ କରିଥାନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣତ୍ରୀ ପଞ୍ଚାୟତ ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ଏକତା ଓ ସୁଦୃଢ଼ ମନୋବଳ ଥିବା ଯୋଗୁଁ ଦୁଇ ପଇସା ରୋଜଗାର କରିବାରେ ସଫଳ ହୋଇପାରିଛନ୍ତି।
ମୋ ନାଁ କୃଷ୍ଣା ମୁଦୁଲି, ଜୟ ଜଗନ୍ନାଥ SHGର ସଦସ୍ୟ, ମାଣିତ୍ରୀ GP ନେଉଛୁ। ଏଇ ଦୀପର ଏଇ ଇଏ ହେଲା କୌଳିକ ବୃତ୍ତି। ଏମାନେ ବହୁତ ବିଭିନ୍ନ ପ୍ରକାର ଦୀପ ଆମେ ତିଆରି କରୁଛୁ। ସେ ଦୀପ ତ ମାର୍କେଟରେ ଚାଲୁନି, ଲୋକମାନେ ଇଲେକ୍ଟ୍ରିକ୍ ଜିନିଷ ବ୍ୟବହାର କରୁଛନ୍ତି ଆଉ ବାହାର ଦେଶରୁ ବି ଜିନିଷ ଆଣି ସେମାନଙ୍କୁ ଜଳାଉଛନ୍ତି, ଲାଇଟ୍, ବଲ୍ ଏସବୁ। ଆମେ ଏଇ ଯେଉଁ ଆମର କୁମ୍ଭାର ଜିନିଷ ବନାଉଛୁ, ଆମେ ଗ୍ରୁପ୍ ମେମ୍ବର ମାନେ ସଦସ୍ୟ ମିଶିକି ସବୁ ଏ ଜିନିଷକୁ କେମିତି ମାର୍କେଟରେ ସେଲିଂ ହେବ ଆଉ ଆମେ ସବୁ ବଜାୟ ରଖିଛୁ। ଏହାକୁ ଇଏ କଲେ ଆମେ ଟିକେ ଉପକୃତ ହେବୁ। ଏହାକୁ ଆମକୁ ସରକାର ଆମକୁ ଟିକେ ଆହୁରି ଅଧିକରୁ ଅଧିକ ଟିକେ ସାହାଯ୍ୟ ସହମତି କଲେ ଆମେ ଏହାର ଉପକୃତ ହେଇପାରିବୁ।
କୋଉଠି ବିକ୍ରି କରୁଛନ୍ତି?
ଆମେ ଏଇ ମାର୍କେଟ ଗାଉଁଲି, ଆମେ ଗାଉଁଲି ମାର୍କେଟରେ ବିକ୍ରି କରିଥାଉ। ଗାଁ ଇଏ ହେଉଛି ଛୋଟ ଛୋଟ ମାର୍କେଟରେ ନେଇ କରିଥାଉ ବିକ୍ରି। ଆଉ
ନାଁ ହେଲା ଲକ୍ଷ୍ମୀ ସାହୁ, ଜୟ ଜଗନ୍ନାଥ SHG। ଆଉ ଆମେ ହେଉଛି ମିଶନ ଶକ୍ତିରେ ଆମେ କାମ କରୁଛୁ। ଆଉ ତାପରେ ଆମର ଦୀପ ଆଉ ସବୁ ମାଠିଆ, କଳସ ଇଏ ସବୁ ଆମର ତିଆରି ହେଉଛି। ଆଉ ହେଲା ପରେ ଦୀପାବଳି ଧର ଆସିଲାଣି, ଆମର ସେ ଜିନିଷ ଏତେ ଟିକେ ଚାଲୁନାହିଁ, ଆମ ଜିନିଷ ଏତେ ଚାଲୁନାହିଁ। ତାପରେ ହେଉଛି ସେମାନେ ସବୁ ଘିନି ଆସୁଛନ୍ତି କଲିକତି ଦୀପ, ତାପରେ କ୍ୟାଣ୍ଡେଲ୍, ମହମବତୀ, ଏଗୁଡ଼ାକ ସବୁ ଜାଳି ଦେଉଛନ୍ତି ଆଣିକି। ଆଉ ଆମ ଦୀପର ଚାହିଦା ଏତେ ଆସୁନାହିଁ ବଜାରରେ, ଏତେ ଆମ ଦୀପ ନେଲା ବେଳକୁ ଏତେ ନେଉନାହାନ୍ତି। ଆଉ ଆମେ ଆଖପାଖରେ ଏତିକି ଟିକେ ନେଉଛୁ। ଆଉ ଆମ ବୃତ୍ତି ହେଲା ଧର କୁମ୍ଭାର ବୃତ୍ତି, ଆମର କୌଳିକ ବୃତ୍ତି। ଆଉ ଆମେ ଏହାକୁ ଟିକେ ଆଗକୁ କେମିତି ଇଏ କଲେ ଆମେ ଆଗକୁ ଇଏ ହେଇପାରିବା। ଆଉ
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କାମୟାବ TV।